ଖର୍ଚ୍ଚ କରିବା ଆମର ଦାବି। ଏନପିଆର ବାତିଲ କର। ଆଜିକାର ସାରା ଭାରତ ସଂହତି ଦିବସ ଜିନ୍ଦାବାଦ। ଏନଆରସି, ସିଏଏ, ଏନପିଆର ବିରୋଧୀ ଆନ୍ଦୋଳନ ସପକ୍ଷରେ ସାରା ଭାରତ ସଂହତି ଦିବସ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଅଲ ଇଣ୍ଡିଆ ମହିଳା।
ଗୋଟିଏ ପଟେ ଏନଆରସି ଏବଂ ସିଏଏକୁ ନେଇକି ବାଦ ବିବାଦ ଚାଲିଥିବା ବେଳେ କୌଣସି ଜାଗାରେ ମଧ୍ୟ କେତେକ ଜାଗାରେ ତାକୁ ସପୋର୍ଟ କରାଯାଉଛି ଏବଂ କେତେକ ଜାଗାରେ ତାକୁ ବିପକ୍ଷ ମାନେ ବିରୋଧ କରାଯାଉଛି। ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକରେ ସିଧାସଳଖ ଚିତ୍ର ମୁଁ ଆପଣମାନଙ୍କୁ ଦେଖେଇବି। ମହିଳା ସାଂସ୍କୃତିକ ସଂଗଠନ ପକ୍ଷରୁ ଏକ ଆନ୍ଦୋଳନ କରାଯାଇଛି, ଯାହାର ମୁଖ୍ୟ ରହିଛି ଏନଆରସି, ସିଏଏ ଓ ଏନପିଆର। ଯେଉଁ ସହିନ ବାଗ ରହିଛି ଏବଂ ଦେଶର ଅନ୍ୟାନ୍ୟ ସ୍ଥାନରେ ଯେଉଁ ଥିବା ନ୍ୟାୟ ସଙ୍ଗତ ପାଇଁ ଗଣ ଆନ୍ଦୋଳନ କରାଯାଇଛି। ସିଧାସଳଖ ଚିତ୍ର ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି। ମହିଳାମାନେ ବହୁ ସଂଖ୍ୟାରେ ଯୋଗଦାନ ଦେଇଛନ୍ତି ଏବଂ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଛକ ରହିଛି, ଏ ମାଷ୍ଟର କ୍ୟାଣ୍ଟିନ୍ ପ୍ରମୁଖ ଛକରେ ସେମାନେ ଆନ୍ଦୋଳନ କରୁଛନ୍ତି। ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା।
ଆମେ କିନ୍ତୁ ଆକୁ ଦୃଢ଼ ଭାବରେ ବିରୋଧ କରୁଛୁ। ଏଇଟା ମାନେ ଯେଭଳି ଭାବରେ ଯେଉଁରେ ଛାତ୍ରଛାତ୍ରୀଙ୍କ ଉପରେ ମାନେ ଅମାନୁଷିକ ଭାବରେ ମାନେ ଇଏ କଲେ, ତାକୁ ଆମର ମହିଳା ସଂଗଠନ ତରଫରୁ ତାକୁ ଦୃଢ଼ ବିରୋଧ କରୁଛୁ। ଏଟାକୁ କେମେ ସମାନ ଭାବରେ ସମସ୍ତେ ଏଟାକୁ ଇଏ କରିବେ।
ଯେପରି ଭାବରେ ଆମେ କଥା ହେଉଥିଲେ, ଗୋଟିଏ ପଟେ ଯେଉଁ ଏନଆରସି ସିଏଏକୁ ଯେଉଁ ବିରୋଧ କରାଯାଉଛି ଏବଂ କେତେକ ସପକ୍ଷ ମଧ୍ୟ କରାଯାଉଛି, ଯାହାର ବାସ୍ତବ ଚିତ୍ର ରହିଛି। ବିଭିନ୍ନ ଦଳ ହେଉ, ବିଭିନ୍ନ ସାଂସ୍କୃତିକ ସଂଗଠନ ହେଉ, ବିଭିନ୍ନ ରାଜନୈତିକ ସଂଗଠନ, ବିଭିନ୍ନ ସମସ୍ତେ ବିରୋଧ କରୁଛନ୍ତି। ସିଧାସଳଖ ଆଉ ଜଣେ ମ୍ୟାଡ଼ାମଙ୍କ ଠାରୁ ପ୍ରତିକ୍ରିୟା ନେବା, କ'ଣ ରହିଛି?
ଆଜି ଅଲ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ପକ୍ଷରୁ ସାରା ଭାରତ ସଂହତି ଦିବସ ଆମେ ପାଳନ କରୁଛୁ, ଯାହା ସାରା ଦେଶରେ ମହିଳାମାନେ, ଛାତ୍ରୀମାନେ, ଯୁବକମାନେ, ଜନଗଣ ଓହ୍ଲେଇ ଆସିଛନ୍ତି ସିଏଏ ଏନଆରସି ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଏବଂ ଯେଉଁଥିପାଇଁ ଆଜି ଜନଗଣଙ୍କର ସମର୍ଥନରେ ଆମେ ଏଠି ମଧ୍ୟ ସଂହତି ଦିବସ ପାଳନ କରୁଛୁ। ଆମେ ଦାବି କରୁଛୁ ସିଏଏ ଏନଆରସି ନୁହେଁ, ଏ ଆଇନ ଆଗରୁ ଥିଲା, ଏନଆରସି ଆଗରୁ ଥିଲା। ଲୋକମାନେ ଦେଶର ନାଗରିକ, ସେମାନେ ଭୋଟ ଦେଉଛନ୍ତି। ଯେହେତୁ ଭୋଟ ଦେଉଛନ୍ତି ସେମାନେ ନାଗରିକ। ଭୋଟ ଦେଲାବେଳେ ତୁମେମାନେ ତାଙ୍କ ଭୋଟ ନେଇଗଲ, ଆଜି ସେମାନଙ୍କୁ ଡାଉଟଫୁଲ୍ ଭୋଟର କହୁଛ, ଆଜି ସେମାନଙ୍କୁ ଡି ଭୋଟର କରୁଛ। ଏଇଟା ସେମାନଙ୍କର ଚକ୍ରାନ୍ତ। ତା ପଛରେ କି ଚକ୍ରାନ୍ତ ଅଛି ସେଇଟା ବିଜେପି ଜାଣିଛି ଏବଂ ତା ପଛରେ କି ଚକ୍ରାନ୍ତ ଅଛି ଏ ଦେଶର ଯେଉଁମାନେ ବଡ଼ ବଡ଼ ଧନୀ ଲୋକ, ଯେଉଁମାନଙ୍କ ପାଇଁ ବିଜେପି କାମ କରୁଛି, ସେମାନେ ଜାଣିଛନ୍ତି। ତେଣୁ ଆମେ ସାଧାରଣ ଗରିବ ଲୋକ ଆ ଭିତରେ ହନ୍ତସନ୍ତ ହେବୁ, ସାଧାରଣ ଲୋକ ଆତଙ୍କିତ, ଆମ ନାଗରିକତ୍ୱ ଚାଲିଯିବ, ଆମକୁ ଡିଟେନସନ୍ ସେଣ୍ଟରରେ ରଖାଯିବ, ଆମର କିଛି ଆମେ କ'ଣ କରିବୁ? ଏଇଭଳି ଅବସ୍ଥାରେ ଦେଶର ଲୋକମାନେ ଅଛନ୍ତି, ଯେଉଁଠି ଦେଶର ଲୋକମାନେ ଖାଇବାକୁ ପାଆନ୍ତି ନାହିଁ, ଶିକ୍ଷା ନାହିଁ, ସ୍ୱାସ୍ଥ୍ୟ ନାହିଁ, ନିଯୁକ୍ତି ନାହିଁ, ମହିଳାମାନଙ୍କ ଉପରେ ରାତି ଦିନ ରେପ୍ ମର୍ଡର ହେଉଛି, ଶିଶୁ କନ୍ୟା ସୁରକ୍ଷିତ ନୁହେଁ, ସେଇ ଦେଶରେ ଦେଶର ଜନଗଣଙ୍କ ଟିକସକୁ ସିଏଏ ଏନଆରସିରେ ଖର୍ଚ୍ଚ କରିବା ପାଇଁ ତାକୁ ଅଧିକାର ଦେଲା କିଏ? ସେମାନଙ୍କୁ ଆମେ ପଚାରୁଛୁ, ତୁମେ ଆଜି ପର୍ଯ୍ୟନ୍ତ ଯେଉଁ କଥା କହିଥିଲ, ନିଯୁକ୍ତି ଦେବ, ନିରାପତ୍ତା ଦେବ, ସବୁ କିଛି କରିଦେବ ଆମ ପାଇଁ, ପୂରଣ କରିଛ କି? ଯଦି କରିନ ସେଇଟା ପୂରଣ କର। ଆମେ ତ ନାଗରିକ, ଆମେ ଦେଶର ନାଗରିକ, ଆମେ ଯିବୁ କୁଆଡ଼େ? ତମେ କାହିଁକି ନାଗରିକ ଡି ଭୋଟର କରିବାକୁ ଚାହୁଁଛ? ତମେ ନିଜ ତମେ ଯେଉଁଟା କରୁଛ ତମ ପଛରେ କିଛି କାରଣ ରହିଛି। ତେଣୁ ଏଇଟାକୁ ସିଏଏ ଏନଆରସି ଏନପିଆର ବାତିଲ କରାଯାଉ। ଏହା ସାମ୍ପ୍ରଦାୟିକ ଏବଂ ବିଭେଦକାରୀ, ଏହା ଜନଗଣକୁ ଏକାଠି କରିବାକୁ ଦେବନି, ଜନଗଣକୁ ଭାଗ ଭାଗ କରିବ ଏବଂ ଯେଉଁଥିପାଇଁ ସେମାନେ ଚାହାନ୍ତି ଭାଗ ଭାଗ ଯେତେବେଳେ ଜନଗଣ ହେବେ ଶାସନ ସୁବିଧା ହେବ। ଯେଭଳି ଇଂରେଜ ସରକାର କରିଥିଲା, ଇଂରେଜ ସରକାର ଲୋକଙ୍କୁ ହିନ୍ଦୁ ମୁସଲମାନ କରି ଭାଗ ଭାଗ କରିଥିଲା, ଦେଶରେ ବହୁ ଦଙ୍ଗା ହେଇଥିଲା। ତାପରେ ଇଂରେଜ ସରକାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଲୋକ ଏକାଠି ହେବା ଡିଫିକଲ୍ଟ ହେଇଥିଲା, କିନ୍ତୁ ଖୁସିର କଥା ହେଉଛି ଲୋକ ଏକାଠି ହେଇଥିଲେ, ଇଂରେଜକୁ ମଧ୍ୟ ଭଗେଇଲେ ଦେଶରୁ। ଆଜି ଭାରତବର୍ଷର ଜନଗଣ ଯେତେ ଚେଷ୍ଟା କଲେ ବି ବିଜେପି କରୁ କି ଯେଉଁମାନେ କରନ୍ତୁ, କିନ୍ତୁ ଲୋକ ଏକାଠି ହେଇଛନ୍ତି, ଲଢ଼ୁଛନ୍ତି। ଆଜି ହିନ୍ଦୁ, ମୁସଲିମ, ଜୈନ, ଖ୍ରୀଷ୍ଟାନ ଏସବୁ କିଛି ନାହିଁ, ଆମେ ଭାରତୀୟ, ଆମେ ଲଢ଼ିବୁ ଆମର ହକ୍ ପାଇଁ, ଆମ ନ୍ୟାଯ୍ୟ ଦାବି ପାଇଁ। ଏଇଟା ସେମାନେ ଚାହାନ୍ତି। ଆମେ ମଧ୍ୟ ସେମାନଙ୍କୁ ସଲିଡାରିଟି ଜଣାଉଛୁ, ସଂହତି ଜଣାଉଛୁ।
ଯେପରି ଭାବରେ ଆମେ କଥା ହେଉଥିଲୁ, ଏଠି ସିଏଏ ଏବଂ ଏନଆରସି ଏବଂ ଏନପିଆର ପ୍ରତି ଯେଉଁ ରହିଛି ବାଦ ବିବାଦ ଚାଲିଛି ଏବଂ କହିପାରିବା ଏଠି ମଧ୍ୟ କୁହାଯାଉଛି ଯେ ଏହା ଏକ ସାମ୍ପ୍ରଦାୟିକ ଏବଂ ବିଭେଦକାରୀ, ଦେଶକୁ ଏହା ଭାଗ ଭାଗ କରିଦେବ। ସେଥିପାଇଁ ଆଜି ଯେଉଁ ରହିଛନ୍ତି ଅଲ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ଏକାଠି ହେଇଛନ୍ତି ଏବଂ ବିବାଦର ନାରା ଦେଇଛନ୍ତି ଏବଂ କହିଛନ୍ତି ଯେଉଁ ଏହା ରହିଛି ଏହାକୁ ଉଚ୍ଛେଦ କରାଯାଉ, କାରଣ ଏହା ନିଶ୍ଚିତ ଭାବରେ ଯେଉଁ ରହିଛି ଦେଶକୁ ବିଭାଜନ କରିବ ଏବଂ ଦେଶ ପ୍ରତି ଯେଉଁ ରହିଛି ଧର୍ମ ନିରପେକ୍ଷ ରାଷ୍ଟ୍ର ଏହାକୁ ମଧ୍ୟ କ୍ଷୁଣ୍ଣ କରିବ। କେବଳ ଦେଖିବାକୁ ବାକି ରହିଲା କେବେ ଏ ଭାରତ ସରକାର ଏହାକୁ ଦୃଷ୍ଟି ଆକ୍ଷେପ କରୁଛନ୍ତି ଏବଂ ସେମାନଙ୍କର ଯେଉଁ ଦାବି ରହିଛି ଦାବିକୁ କେବେ ଶୁଣୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।